ଆଜି ରାଜ୍ୟରେ 8386 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1840। ମେ 1ରୁ ବନ୍ଦ ହେବ ଭିତରକନିକା ଜାତୀୟ ଉଦ୍ୟାନ। ଆଜିଠୁ ତୃତୀୟ ପର୍ଯ୍ୟାୟ ଟିକାଦାନ ପାଇଁ ପଞ୍ଜୀକରଣ ଆରମ୍ଭ। ଶ୍ରୀମନ୍ଦିରରେ ପୁଣି 95 ସେବାୟତ କରୋନା ସଂକ୍ରମିତ। କୋରାପୁଟରେ ପାଣି ପାଇଁ ରାସ୍ତାରୋକ। ଢେଙ୍କାନାଳରେ ବ୍ରିଜ୍ ତଳୁ ଦୁଇ ଯୁବକ ଉଦ୍ଧାର, ଜଣେ ମୃତ। ଆସାମରେ ଭୂମିକମ୍ପ, ତୀବ୍ରତା ଥିଲା 6.4 ରିକ୍ଟର ସ୍କେଲ୍। ଦେଶରେ 24 ଘଣ୍ଟାରେ 3,62,770 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ ପ୍ରତିଷ୍ଠା ହେବ 44ଟି ନୂଆ ଅକ୍ସିଜେନ୍ ପ୍ଲାଣ୍ଟ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ନିଆଁ ଲାଗି ତିନି ମୃତ।